କନ୍ଧମାଳ ଏସ୍ପିଙ୍କ ନିକଟରେ ଜଣେ ନାବାଳିକା ମାଓବାଦୀଙ୍କ ଆତ୍ମସମର୍ପଣ। ନାବାଳିକା ମାଓବାଦୀ ଜଣକ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଗୁଦ୍ରି ଗାଁର ବୋଲି ଜଣାପଡ଼ିଛି। ନାବାଳିକା ମାଓବାଦୀ ବହୁ ମାଓ ମାମଲାରେ ଜଡ଼ିତ ଥିଲା। 2018 ମସିହା 23 ସେପ୍ଟେମ୍ବରରେ ବିଜେଏନ୍ ମାଓ ସଂଗଠନରେ ପାର୍ଟି ସଦସ୍ୟ ଭାବେ ଯୋଗ ଦେଇଥିଲା। ପରେ ମାଓବାଦୀ ସଂଗଠନର ଉଦ୍ଦେଶ୍ୟ ଠିକ୍ ନଥିବାରୁ ପାର୍ଟି ଛାଡ଼ି ଆତ୍ମସମର୍ପଣ କରିଛି ନାବାଳିକା ମାଓବାଦୀ। ଜିଲ୍ଲାର ଗାଡ଼ିମସ୍କା ଘଟଣା, ଦାରିଙ୍ଗବାଡ଼ିରେ ଗଛ ପକାଇ ରାସ୍ତା ଅବରୋଧ କରିବା ଓ ଲିଙ୍ଗରମହାରେ ଗୁଳି ବିନିମୟ ଘଟଣାରେ ନାବାଳିକା ମାଓବାଦୀର ସମ୍ପୃକ୍ତି ଥିବାବେଳେ ମାଓବାଦୀ ଜଣକୁ ସମସ୍ତ ଥଇଥାନ କରାଯିବ ବୋଲି ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି।
ଯେଉଁ ଉଦ୍ଦେଶ୍ୟ ପାଇଁ ଯେଉଁ ମାଓବାଦୀ ପ୍ରଚାର କରୁଛନ୍ତି, ସେ ଉଦ୍ଦେଶ୍ୟ ପ୍ରକାର କିଛି କାମ ହେଉନି, ସେ ପ୍ରକାରର କିଛି କାମ କରୁନାହାନ୍ତି। ଠିକାଦାରରେ ସମସ୍ତଙ୍କୁ ଯାଇକି ପଇସା କଲେକ୍ସନ୍ ସବୁ ପ୍ରକାର କାମ ଚାଲୁଛି। ଦେଖିକି ତାକୁ ଡିମୋଟିଭେସନ୍ ହେଲା। और ଲିଙ୍ଗରମା ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ତାପରେ ବି ତାକୁ ଡିମୋଟିଭେସନ୍ ହେଇଯାଇଥିଲା। ସେପରେ ସେ ଛାଡ଼ିବାକୁ ଇଚ୍ଛା ଥିଲା, ପରନ୍ତୁ ମାଓବାଦୀ ତାକୁ ଛାଡ଼ିବାକୁ ଦେଲେ ନାହିଁ। ବହୁତ ଦିନ ତାକୁ ଫୋର୍ସଫୁଲି ରଖିଲେ, ତାକୁ ଗାଁକୁ ବି ଯିବାକୁ ଦେଉନଥିଲେ। ଆଉ ଗୋଟେ ଦିନ ସେ ଡିସେମ୍ବରରେ ଯେବେ ଚାନ୍ସ ପାଇଲା, ସେ ଛାଡ଼ିକି ଆମ ପାଖକୁ ଆସିକି ସରେଣ୍ଡର କରିଯାଇଛି।